ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଡିପ୍ରେସନ। ବାତ୍ୟାର ଗତିପଥ ନେଇ ଚିତ୍ର ଅସ୍ପଷ୍ଟ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶା ଛୁଇଁବା ସମ୍ଭାବନା ଖୁବ୍ କମ୍। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 9 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା। 15 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ଚିଠି। ଭୟଭୀତ ନ ହେବାକୁ ଏସ୍ଆର୍ସିଙ୍କ ପରାମର୍ଶ। ରାଜ୍ୟର ସବୁଠୁ ଅଧିକ ପ୍ରଦୂଷିତ ସହର ମଧ୍ୟରେ ଭୁବନେଶ୍ୱର। ଅଙ୍ଗାରକାମ୍ଳର ପରିମାଣ ବଢୁଥିବା ଯୋଗୁଁ ବଢୁଛି ପ୍ରଦୂଷଣର ମାତ୍ରା। ପରିବେଶ ସଂକ୍ରାନ୍ତୀୟ ଗୃହ କମିଟି ବୈଠକ ପରେ ତଥ୍ୟ ରଖିଲେ ବାଚସ୍ପତି। ସୀମା ଟପିଗଲା ଅମାନବିକତା। ଭଦ୍ରକ ଚାନ୍ଦବାଲିର ଆହାର କେନ୍ଦ୍ରରେ ବୃଦ୍ଧା ମାଙ୍କୁ ଛାଡ଼ି ଚାଲିଗଲେ ପୁଅ ବୋହୂ। ବସି କାନ୍ଦୁଥିବା ବେଳେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ମେଡିକାଲରେ ଭର୍ତ୍ତି, ବୋହୂ ମାଡ଼ ମାରୁଥିବା ଅଭିଯୋଗ। ସ୍ମିତାରାଣୀ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ଦାବିରେ ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ। ଯାଜପୁର ଏସ୍ପି ଓ ମହିଳା କମିଶନ ଅଧ୍ୟକ୍ଷଙ୍କ ବହିଷ୍କାର ଦାବି। କେନ୍ଦୁଝର ତେଲକୋଇରେ ଗଛ କଟାକୁ ନେଇ ବିବାଦୀୟ ସ୍ଥିତି। ଡେପୁଟି ରେଞ୍ଜରଙ୍କ ନିର୍ଦ୍ଦେଶରେ କଟାଯାଇଥିବା ଗଛକୁ ସିଜ୍ କଲେ ଫରେଷ୍ଟର। ବେଆଇନ ଗଛ କଟା ଅଭିଯୋଗକୁ ଡେପୁଟି ରେଞ୍ଜରଙ୍କ ଖଣ୍ଡନ। ଜଗତସିଂହପୁରରେ ମହାନଦୀକୁ ଡେଇଁ ଯୁବକ ନିଖୋଜ। ପୋଲ ଉପରୁ ଯୁବକ ଜଣକ ଡେଇଁ ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ସର୍ଚ୍ଚ ଅପରେସନ ଚଳାଇଛି ଅଗ୍ନିଶମ ବାହିନୀ। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀ ଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।